ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମାନ୍ୟବର ବିଧାୟକ। ସଂସିଧା ପଞ୍ଚାୟତ ସରପଞ୍ଚ ମମତା ରାଣୀ ଭୂୟାଁଙ୍କ ସଭାପତିତ୍ୱରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ। ନବନିର୍ମିତ ପଞ୍ଚାୟତ ଗୃହ ଉଦ୍ଘାଟନ ପରେ ମିଶନ ଶକ୍ତି ଗୃହ, ରାଜୀବ ସେବା କେନ୍ଦ୍ର ଏବଂ ଜଗନ୍ନାଥ ମଣ୍ଡପ ସହିତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ଦେବ। ଲୋକଙ୍କର ବହୁ ଦିନର ସ୍ୱପ୍ନ ପୂରଣ ହୋଇଛି ବୋଲି ସରପଞ୍ଚ, ଗ୍ରାମବାସୀ ବେଶ୍ ଖୁସି ବୋଲି କୁହାଯାଇଛି। ମାନ୍ୟବର ବିଧାୟକଙ୍କୁ ପଞ୍ଚାୟତର କର୍ମୀମାନେ ବାଜା ବଜାଇ, ବାଣ ଫୁଟେଇ, ନାଚି ନାଚି ସ୍ୱାଗତ କରିଥିଲେ। ଏପଟେ ସଂସିଧା ସରପଞ୍ଚଙ୍କ ଲୋକାଭିମୁଖ ଯୋଜନାର ବେଶ୍ ପ୍ରଶଂସା କରିଥିଲେ ବିଧାୟକ ପ୍ରତାପ କେଶରୀ ଦେବ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ଜ୍ୟୋତିରଞ୍ଜନ ଭୂୟାଁ, ବ୍ଲକ ଉପାଧ୍ୟକ୍ଷ ଦୀପକ ଭୂୟାଁ, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ରଙ୍କ ସହିତ ବହୁ ଛାମୁଆ ନେତୃବୃନ୍ଦ ଏବଂ ଶତାଧିକ ଜନତା ଯୋଗ ଦେଇଥିଲେ। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।